ଭାରତରେ ଚାଲୁଛି ଭାରତ ଯୋଡ଼ ଯାତ୍ରା, ଯାହାର ନେତୃତ୍ୱ ନେଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାଜ୍ୟ ରାଜ୍ୟ ବୁଲି ଏହି ପଦଯାତ୍ରା ଅନୁଷ୍ଠିତ ହେଉଛି। ତେବେ ଭାରତ ଯୋଡ଼ ଯାତ୍ରାରେ ସାମିଲ ହେଉଛନ୍ତି ବହୁ ସେଲିବ୍ରିଟି। ରାଜନୈତିକ ପ୍ରସଙ୍ଗରେ ସଚେତନତା ସୃଷ୍ଟି କରିବା ପାଇଁ ବଲିଉଡ ଅଭିନେତ୍ରୀ ପୂଜା ଭଟ୍ଟ ଓ ଆମୋଲ ପାଲେକର ଯାତ୍ରାରେ ଯୋଗ ଦେଇଥିଲେ। ସେପ୍ଟେମ୍ବର 7ରେ ଆରମ୍ଭ ହୋଇଛି ଭାରତ ଯୋଡ଼ ଯାତ୍ରା। ଏହି ଯାତ୍ରାର 83ତମ ଦିନରେ ରାହୁଲଙ୍କ ପଦଯାତ୍ରାରେ ତାଙ୍କ ସହ ସାମିଲ ହୋଇଥିଲେ ବଲିଉଡ ଅଭିନେତ୍ରୀ ସ୍ୱରା ଭାସ୍କର। ସେ ରାହୁଲଙ୍କୁ ଗୋଲାପ ଫୁଲ ଦେଇଥିବାର ନଜର ମଧ୍ୟ ଆସିଛନ୍ତି। ଏବଂ ଗୋଲାପ ଫୁଲ ଦେଉଥିବାର ଫଟୋ ନିଜେ ସ୍ୱରା ତାଙ୍କ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଥିଲେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଠିକ୍ ସେହିପରି ଭାରତ ଯୋଡ଼ ଯାତ୍ରାରେ ଟିଭି ଅଭିନେତ୍ରୀ ତଥା ବିଗ୍ ବସ୍ ସିଜନ 13ର ଫାଇନାଲିଷ୍ଟ ରଶ୍ମି ଦେଶାଇ ଓ ବଲିଉଡ ଅଭିନେତ୍ରୀ ଆକାଂକ୍ଷା ପୁରୀ ସାମିଲ ହୋଇଥିଲେ। ଦୁଇ ଅଭିନେତ୍ରୀଙ୍କ ମଝିରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ରହି ପଦଯାତ୍ରା କରୁଥିବାର ନଜର ଆସିଥିଲେ। ଏବଂ ଏହା ଏକ ଭଲ ଅନୁଭବ ଥିଲା ବୋଲି ରଶ୍ମି ଦେଶାଇ ସୋସିଆଲ ମିଡିଆରେ ପୋଷ୍ଟ କରି କହିଥିଲେ। ତେବେ 7ଟି ରାଜ୍ୟ ଦେଇ ଯାଇଥିବା ଭାରତ ଯୋଡ଼ ଯାତ୍ରା ରାଜସ୍ଥାନ ଆଡ଼କୁ ମୁହାଁଇଛି। ଏହା ଡିସେମ୍ବର 4 ତାରିଖ ସୁଦ୍ଧା ପଡ଼ୋଶୀ ରାଜ୍ୟରେ ପ୍ରବେଶ କରିବା ନେଇ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।